ଗଛ ପଡ଼ି ଫାୟାରମ୍ୟାନ୍ ଗୁରୁତର। ବାରିପଦା ସହରର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଏକ ଗଛ ପଡ଼ିଯିବାରୁ ଉକ୍ତ ରାସ୍ତା ଦେଇ ଯାଉଥିବା ମୟୂରଭଞ୍ଜ ଜିଲ୍ଲା ଅଗ୍ନିଶମ ବିଭାଗର ଫାୟାରମ୍ୟାନ୍ ବ୍ରଜକିଶୋର ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲାର ନହରପାଟଣା ଅଞ୍ଚଳର ବ୍ରଜକିଶୋର ମହାନ୍ତି, ଯିଏକି ମୟୂରଭଞ୍ଜ ଜିଲ୍ଲା ଅଗ୍ନିଶମ ବିଭାଗର ଫାୟାରମ୍ୟାନ୍ ଭାବେ କାର୍ଯ୍ୟରତ ଅଛନ୍ତି। ଫାୟାରମ୍ୟାନ୍ ମହାନ୍ତି ଗତକାଲି ସନ୍ଧ୍ୟାରେ ନିଜ ସ୍କୁଟିରେ ବିଜୁ ପଟ୍ଟନାୟକ ପାର୍କ ଦେଇ ଯାଉଥିବା ବେଳେ ହଠାତ୍ ବରଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗଛ କାଟି ଫାୟାରମ୍ୟାନ୍ ଜଣଙ୍କୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଫାୟାରମ୍ୟାନ୍ ମହାନ୍ତିଙ୍କ ଅଣ୍ଟା ପାଖରୁ ଦୁଇଟି ଗୋଡ଼ରେ ପ୍ରବଳ ଆଘାତ ଲାଗିଛି ଏବଂ ସେ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପୂର୍ବରୁ ମଧ୍ୟ ଉକ୍ତ ସ୍ଥାନରେ ଏକ ଗଛ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୂର୍ବରୁ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଗଛଗୁଡ଼ିକୁ କାଟିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ନା ଏଥିପ୍ରତି ବନ ବିଭାଗ ନା ଏଥିପ୍ରତି ପୌର ପରିଷଦର ନଜର ରହିଥିଲା। ଉଭୟ ବିଭାଗ ଏଥିପ୍ରତି ନଜର ରହିଥିଲେ ଏହିପରି ଘଟଣାର ପୁନରାବୃତ୍ତି ହୋଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କ'ଣ ଘଟଣା ହେଲା, କ'ଣ କହିବେ?
ଜଣେ ପିଲା ବାଟରେ ଯାଉଥିଲା ବେଳେ ସେ ଗଛ ତାପରେ ପଡ଼ିଗଲା। ପଡ଼ିଗଲା ପରେ ସେ ସିରିୟସ୍ ହେଇଛି, ସିରିୟସ୍ ତାକୁ ସିଫ୍ଟ କରାଯାଇଛି ମେଡ଼ିକାଲକୁ। ଆଉ
ତାଙ୍କ ନାଁ କିଛି ଜଣାପଡ଼ିଛି? ପରିଚୟ କିଛି ଜଣାପଡ଼ିଛି?
ସେ ବ୍ରଜକିଶୋର ମହାନ୍ତି ତାଙ୍କ ନାଁ, ପିଲା ଜଣାପଡ଼ୁଛି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।